ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଆଜି ତୁଳା ରାଶି ବ୍ୟକ୍ତିମାନେ କ'ଣ କଲେ ତାଙ୍କ ଭାଗ୍ୟ ବଦଳିବ। ତୁଳା ରାଶିର ଯେଉଁ ତୁଳା ରାଶି ହେଉ ବା ତୁଳା ଲଗ୍ନ ହେଉ, ଯେଉଁମାନେ ଅଛନ୍ତି ସେମାନେ ମନେ ରଖନ୍ତୁ ସକାଳର ତାଙ୍କର ଭାଗ୍ୟସ୍ଥାନ କେଉଁଟା? ମିଥୁନ ଘର। ମିଥୁନ କ'ଣ? କେଉଁ ତତ୍ତ୍ୱ? ବାୟୁତତ୍ତ୍ୱ। ମିଥୁନର ସିମ୍ବଲ କ'ଣ? ଦୁଇଟି ପୁଅଟିଏ ଝିଅଟିଏ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ତୁଳା ରାଶି ଯେଉଁମାନଙ୍କର, ସେମାନେ ସକାଳୁ ଉଠି ଫାଷ୍ଟ ଫ୍ରେଶ୍ ଏୟାରକୁ ନେବେ। ମିଥୁନ ହେଉଛି, ଦେଖନ୍ତୁ, ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି, ଫ୍ରେଶ୍ ଏୟାର, ଯେଉଁଟାକି ସକାଳ ସମୟରେ ପୁରା ସକାଳୁ ଉଠିବେ, ପ୍ରାଣାୟାମ କରିବେ, ଫ୍ରେଶ୍ ଏୟାରକୁ ନେବେ ଫାଷ୍ଟ। ଏଇଟା ହେଉଛି ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ପ୍ଲେ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି, ସେମାନଙ୍କୁ ତାଙ୍କ ଫ୍ୟାମିଲି ଏତେ ସପୋର୍ଟ କରିପାରୁନାହାନ୍ତି, ଆପଣ ତାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବେ, ଏଜୁକେସନରେ ସାହାଯ୍ୟ କରିବେ, ତାକି ଆପଣଙ୍କୁ ଆପଣଙ୍କ ଲାଇଫରେ ନା ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ୟୁନିଭର୍ସ ଦେବ। କେମିତି ଭାବରେ ମନେ ରଖନ୍ତୁ, ବଡ଼ ପିଲା ନୁହେଁ, ଛୋଟ ପିଲା, ଆଉ ବିଶେଷ ଭାବରେ ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଯେତେ ତାଙ୍କ ଲାଇଫରେ ଯାହା ଦରକାର, ପେନସିଲ୍ ହେଲା, ପେନ୍ ହେଲା, ଇରେଜର ହେଲା, କଲର୍ ବକ୍ସ ହେଲା, ପ୍ଲେ ସ୍କୁଲର ପାଠ ବହି ହେଲା, ସ୍କୁଲ ହେଲା, ପାଣି ବୋଟଲ ହେଲା, ଚକୋଲେଟ୍ ହେଲା, ତାଙ୍କ ପାଇଁ ବଢ଼ିଆ ବେଡ଼ସିଟ୍ ହେଲା, ତାଙ୍କର ଡ୍ରେସ୍ ହେଲା, ବା ତାଙ୍କ ସ୍କୁଲରେ ଗୋଟେ ମାସର ସ୍କୁଲ ଫିସ୍ ଭରିବାକୁ ହେଉଛି। ଏଇଟା ହେଉଛି ତୁଳାର ଯେଉଁମାନଙ୍କର ତୁଳା ରାଶି ରହିଛି, ଦେଖିବେ ଆପଣ ଗୋଟେ ଛୋଟ ପିଲାକୁ ତାକୁ ଆପଣ ହେଲ୍ପ କରନ୍ତୁ ତାର ଏଜୁକେସନ୍ ପାର୍ଟରେ, ଆଉ ପ୍ଲେ ସ୍କୁଲ ପିଲାଙ୍କୁ ବିଶେଷ ଭାବରେ ଭଲ ରହିବ। ଏବଂ ଆଉ ଏକ କଥା ହେଉଛି, ଯେଉଁଠି ପ୍ଲେ ସ୍କୁଲରେ ପିଲାମାନେ ଖେଳୁଥିବେ, ସେଇଠୁ କୌଣସି ବୁଧବାର ଦିନ ଆପଣ କିଛି ମାଟି ଆଣିବେ, ପୁରା ସେଠୁ ମାଟିଟା ଆଣିବେ। ମାଟି ଆଣି ଗୋଟେ ମାଟିର କୁଣ୍ଡ ଆଣିବେ। ମାଟି କୁଣ୍ଡକୁ ଆପଣ ଗ୍ରୀନ୍ କଲର୍ କରିଦେବେ, କଲର୍ ଦେଇଦେବେ, ଗ୍ରୀନ୍ କଲର୍ କରିଦେବେ। ସେଇ ମାଟିରେ ଆପଣ କୌଣସି ଏକାଦଶୀ ଦିନ ବା ବୁଧବାରରେ ଆପଣ ତୁଳସୀ ଗଛ ଲଗେଇବେ। ଏହାକୁ ଆପଣ ଗ୍ରୀନ୍ କଲର୍ କରିଦେଲେ ସେ କୁଣ୍ଡକୁ, ଏବଂ ସେ ପ୍ଲେ ସ୍କୁଲର ମାଟିକୁ ଆଣିବେ, ସେଥିରେ ଆପଣ ତୁଳସୀ ଗଛ ଲଗେଇବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଗାଧେଇକି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତୁଳସୀ ବୃକ୍ଷ ମୂଳରେ ଜଳ ଦେବେ, ଦୀପ ଅର୍ପଣ କରିବେ। ଏବଂ ମନେ ରଖନ୍ତୁ, ସବୁବେଳେ ତୁଳସୀ ବୃକ୍ଷ ପାଖରେ ଚିନି ହେଉ ବା ଗୁଡ଼ ହେଉ ବା ମିଶ୍ରି ହେଉ, କିଛି ମିଠା ଅର୍ପଣ କରିବେ ଏବଂ ତୁଳସୀ ବୃକ୍ଷକୁ ପ୍ରତ୍ୟେକ ଦିନ ପ୍ରଣାମ କରିବେ। ଆପଣ ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କର ନିଶ୍ଚୟ ଭାବରେ ଆପଣଙ୍କର ଭାଗ୍ୟରେ ଧୀରେ ଧୀରେ ଧୀରେ, ଆପଣ କହିବେନି କି କେତେ ଦିନ ପୂଜା କରିବି, ସବୁଦିନ ପୂଜା କରିବେ। ପିଲାମାନଙ୍କର କେତେ ଦିନ କାର୍ଯ୍ୟ କରିବେ ବୋଲି ଭାବିବେ ଯଦି, ଆପଣ କରନ୍ତୁ। ଗୋଟେ ମାସରେ ଆଟଲିଷ୍ଟ ଗୋଟେ ପିଲାକୁ ତ ପେନସିଲ୍ ତ କଲର୍ ତ ଦେଇପାରିବେ। ତେଣୁ ଏଟା ଯେତେ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଏଇଆ ଆପଣଙ୍କୁ ଈଶ୍ୱର କେତେ ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କର କେତେ ଅଛି, ଆପଣ ସେଇ ଅନୁସାରେ ପିଲାମାନଙ୍କର ସେବା କରନ୍ତୁ, ଇଏ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।